Good morning class. ତ ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜ ଗଣିତ ବହିର ଅନୁଶୀଳନୀ 1 ର 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 4 ନମ୍ବରରୁ ବାକି ସବୁ ଗଣିତ ଗୁଡ଼ିକ ସମାଧାନ କରିବା। ଯେଉଁମାନେ 1 ନମ୍ବରରୁ 3 ନମ୍ବର ଦେଖିନାହ, ମୁଁ ସେଇ ଭିଡ଼ିଓର ଲିଙ୍କ ଏଠି I button ଗୋଟେ ଆସିବ, ସେଠି ଭିଡ଼ିଓର ଲିଙ୍କ ମୁଁ ଦେଇଦେବି। ଆଉ ତାପରେ ଭିଡ଼ିଓର ଡେସ୍କ୍ରିପସନରେ ତୁମେ ମାନେ ଯାଇ ମଧ୍ୟ ତାର ଲିଙ୍କ ପାଇପାରିବ। ତା ବ୍ୟତୀତ ଯେଉଁ ସରଳ ସମୀକରଣ ବିଷୟରେ ମୁଁ ପଢ଼େଇଛି ତାର ମଧ୍ୟ ଗୋଟେ ଭିଡ଼ିଓ ଅଛି, ତୁମେ ଯାଇକି ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ପାଇପାରିବ। ତ ଚାଲ ଏବେ ଶୁରୁ କରିବା 4 ନମ୍ବର ପାଖରୁ। ଠିକ ଅଛି, ତ ଆମେ 4 ନମ୍ବର ପ୍ରଥମ ପଏଣ୍ଟ କରିବା। କହିଛି kx plus my plus 4 equal to 0। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? 2x plus y plus 1 equal to 0। ସେ କହିଲା ସମୀକରଣ ଅସଙ୍ଗତ ହେଲେ k m ବାହାର କର। ସମୀକରଣ ଅସଙ୍ଗତ ମାନେ କ'ଣ ନା ଆ ଭିତରେ କୌଣସି ସମାଧାନ ବାହାରି ପାରିବ ନାହିଁ, ମାନେ a1 equal to a2 equal to b1 equal to b2 but c1 is not equal to c2। ଠିକ ଅଛି, kx plus my plus 4 equal to 0, 2x plus y plus 2। ତାହେଲେ ମୁଁ ଏବେ ଲେଖିବି a1 by a2। a1 କେତେ k, a2 କେତେ 2 equal to b1 କେତେ m, b2 କେତେ 1। ଠିକ ଅଛି, is not equal to 4 by 1। ତ ଏଇ not equal to part କୁ ଏବେ ଛାଡ଼ିଦେବା। ଆମ ପାଖରେ କ'ଣ ଅଛି? K by 2 equal to m by 1। ମୁଁ ଯଦି ୟାକୁ ବଜ୍ର ଗୁଣନ କରିଦେବି କ'ଣ ହେଇଯିବ? K divided by m, ଇଏ ଏଠି ଆସିକି ଡିଭାଇଡ୍ ହେଇଯିବ, ଆସି ଉପରେ ଯାଇକି ମଲ୍ଟିପ୍ଲାଏ ହେଇଯିବ 2 by 1। ତାହେଲେ k is to m equal to ହେବ 2 is to 1। ଠିକ ଅଛି, କ୍ୱେଶ୍ଚନଟି କ'ଣ କହିଛି? 2x plus 3y minus 5 equal to 0। ଆଉ ଗୋଟେ କ୍ୱେଶ୍ଚନ କ'ଣ ଦେଇଛି? 7x minus 6y minus 1 equal to 0। କହୁଛି ଆର ସଲ୍ୟୁସନ ହେଉଛି 1 ଆଉ ବିଟା ହେଲେ ବିଟା କେତେ? ସଲ୍ୟୁସନ is 1 ଆଉ ବିଟା ମାନେ କ'ଣ? ଇଏ ହେଲା x, ଇଏ ହେଲା y। ଯଦି x y ଜାଗାରେ 1 ବିଟା ପକେଇବା ତାହେଲେ ଏଇ ଇକ୍ୱେସନଟି 0 ହେଇଯିବ। ତାହେଲେ ମୁଁ x ଜାଗାରେ 1 ଆଉ ବିଟା ପକେଇବି y ଜାଗାରେ, ତାହେଲେ 2 into 1 plus 3 into beta minus 5 equal to 0। ତାହେଲେ କେତେ ହେବ? 2 plus 3 beta minus 5 equal to 0। ତାହେଲେ beta equal to minus 5 2 ଗଲେ minus 3, ଆର ପଟୁ 0 plus 3, 3 by 3 equal to 1। ଠିକ ଅଛି, ମୁଁ ଏଠି ଯଦି ବିଟାର ଭ୍ୟାଲୁ ପକେଇ ଦେଖିବି, ଏଠି 1 ବିଟା ପକେଇବି ତାହେଲେ କେତେ ହେବ? 7 into 1 minus 6 beta minus 1 equal to 0। ତାହେଲେ 7 1 ଗଲେ କେତେ ହେବ? 6 minus 6 beta equal to sorry 0। ତାହେଲେ 6 equal to 6 beta, beta equal to 6 by 6 1 ଆସୁଛି ବିଟାର ଭ୍ୟାଲୁ 1। ତାହେଲେ ମୁଁ ଯଦି 1 1 ଏଠି ପକେଇବି ତାହେଲେ 1 ବିଟା, ବିଟାର ଭ୍ୟାଲୁ ତାହେଲେ ବାହାରିଲା 1। ଏଇ ଇକ୍ୱେସନ ନେଇ ପକେଇ ବାହାର କରିପାରିବେ, ଏଇ ଇକ୍ୱେସନ କୋଉ ଗୋଟେ ଇକ୍ୱେସନ ପକେଇବା, କାରଣ ଦିଟା ଯାକ ଇକ୍ୱେସନ ଗୋଟେ ହିଁ ସମାଧାନ କହିଛି 1 ଆଉ ବିଟା ଆସିବ। ତ ଇକ୍ୱେସନ ପକେଇକି ଆମେ ବାହାର କରିପାରିବା, ଇକ୍ୱେସନ ପକେଇକି ଆମେ ଭେରିଫାଇ କରିନେଲେ ଯେ ବିଟାର ଭ୍ୟାଲୁ 1 ହେବ। 4 ନମ୍ବର ଆମେ 3 କରିବା, ଆମେ 4 ନମ୍ବର 3 କରିବା। କ'ଣ କହିଛି? ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ର ଅନ୍ୟ ଏକ ସମାଧାନ ହେବ। ଇକ୍ୱେସନ କ'ଣ ଦେଇଛି? 3x plus ty minus 6 equal to 0। R solution ହେଉଛି 1 1। ସଲ୍ୟୁସନ ମାନେ କ'ଣ? ଇଏ ହେଲା x ର ଭ୍ୟାଲୁ ଆଉ ଇଏ ହେଲା y ର ଭ୍ୟାଲୁ। ଏଇ x y ର ଭ୍ୟାଲୁ ଯଦି ପକେଇବା ଇକ୍ୱେସନଟି ସାଟିସ୍ଫାଇ କରିଯିବ, ମାନେ ଇକ୍ୱେସନଟା ଠିକ ଦେଖେଇବ। ତାହେଲେ ମୁଁ x ଜାଗାରେ ପକେଇବି 1, 3 into 1 t into 1 minus 6 equal to 0। ତାହେଲେ କ'ଣ ହେଇଗଲା? 3 plus t minus 6 equal to 0। ତାହେଲେ t କେତେ ହେବ? 6 minus 6 ଏପଟେ ହେଲା 6 minus 3 3। ମୁଁ ଇକ୍ୱେସନ ଏବେ ସବୁ ପୁରା ଭ୍ୟାଲୁ ପକେଇଦେମି, ଦେଖିବି ଏଇ ଜିନିଷ ଇକ୍ୱେସନଟା 0 ହେଉଛି କି ନାହିଁ। 3 into x ର ଭ୍ୟାଲୁ କେତେ ଅଛି? 1 plus t ର ଭ୍ୟାଲୁ କେତେ ଅଛି? 3 into y ର value 1 minus 6, 3 into 1 3 plus 3 minus 6, 6 minus 6 0 ହେଉଛି 0। Left hand side right hand side. ତାମାନେ t ର ଭ୍ୟାଲୁ କେତେ ଆସିଲା? 3। ନେକ୍ସଟ କ୍ୱେଶ୍ଚନଟି t ର କେଉଁ ମାନ ପାଇଁ 1 1 tx minus 2y minus 10, ଏ ପୁରା ସେମ୍ as 3 ଟା କରିହେବ। 5 ନମ୍ବର କ'ଣ ଦେଇଛି? T ର କେଉଁ ମାନ ପାଇଁ tx plus 2y equal to 0 O 3x plus 2y equal to 0 ସହ ସମୀକରଣର ଅସଂଖ୍ୟ ସମାଧାନ ହେବ।
ତ 4 ନମ୍ବରଟା ଏକ୍ଜାକ୍ଟଲି 3 ନମ୍ବର ଭଳିଆ, ତ ମୁଁ 4 ନମ୍ବର କରୁନି, ମୁଁ ସିଧା 5 ନମ୍ବର କରୁଛି। ଠିକ ଅଛି, କ'ଣ ଅଛି କହିଛି tx plus 2y equal to 0। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? 3x plus ty equal to 0 plus ty equal to 0। ଠିକ ଅଛି, ତାହେଲେ ଇଏ କ'ଣ କହୁଛି? ସମୀକରଣ ଅସଂଖ୍ୟ ସମାଧାନ, ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ t ର କୋଉ ମାନ ପାଇଁ? ଅସଂଖ୍ୟ ସମାଧାନ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? A1 by a2 equal to b1 by b2 equal to c1 by c2। ଏଠି a1 କେତେ? T, a2 କେତେ? 3, b1 କେତେ? 2, b2 କେତେ? T, c1 ଆଉ c2 ନାହିଁ କିଛି, c1 ଆଉ c2 କୁ ଛାଡ଼। ଏବେ ମୁଁ କଲେ କ'ଣ ହବ? ହେଇଯିବ t square equal to 6। ଠିକ ଅଛି, tx plus 2y equal to 0, 3x plus ty equal to 0, t by 3 2 by t। ତ ଏବେ t equal to କେତେ ହବ? ସ୍କୋୟାର ରୁଟ୍ ଅଫ୍ 6। ଠିକ, ଆଉ ଆମେ ଯେତେବେଳେ ସ୍କୋୟାର ରୁଟ୍ ନେଉ କ'ଣ କରୁ? ଏଠି ପ୍ଲସ୍ ମାଇନସ୍ ଲେଖୁ। ଠିକ ଅଛି, ଏବେ 6 ନମ୍ବରକୁ ଯିବା ଆମେ। କହିଛି କ'ଣ କହିଛି 6 number? 6x minus 3y plus 10 equal to 0। ଅନ୍ୟଟି କେତେ ଦେଇଛି? 2x minus y plus 9 plus 9 equal to 0। ସେ କ'ଣ କହିଛି? ଦର୍ଶାଅ ଯେ 6x minus 3y ର ସହ ସମୀକରଣର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? A1 by a2 equal to b1 by b2 is not equal to c1 by c2। ଏଠି କ'ଣ ହବ? 6 by 2 equal to minus 3 by minus 1 10 by 9। ତାହେଲେ ଇଏ କେତେ ହେଇଯିବ? 3 is equal to minus 3 by minus 1, minus minus cancel ହେଇଯିବ, 3 is not equal to 10 by 9। ତାହେଲେ ଏଇ ଫର୍ମୁଲା ସାଟିସ୍ଫାଏ ହେଉଛି, ତାହେଲେ ଆର କୌଣସି ବି ସମାଧାନ ବାହାରି ପାରିବ ନାହିଁ। ଆମେ ଏବେ 7 ନମ୍ବରକୁ ଯିବା। କ'ଣ କହୁଛି? କହୁଛି ଦର୍ଶାଅ ଯେ 2x plus 5y equal to 17, ଆଉ କ'ଣ ଅଛି? 5x plus 3y equal to 14 ତ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ କ'ଣ? A1 by a2 is not equal to b1 by b2। ଠିକ ଅଛି, ତାହେଲେ a1 କେତେ ଏଠି ହବ? 2, a2 5, b1 5, b2 3, 2 by 5 is not equal to 5 by 3। ଠିକ ଅଛି, ସେଟା ହବ ସ୍ୱତନ୍ତ୍ର। ଏବେ ଯିବ 8 ନମ୍ବରକୁ। 8 ନମ୍ବର କ'ଣ କହୁଛି? ଦର୍ଶାଅ ଯେ 3x minus 5y minus 10 equal to 0, 3x minus 5y minus 10 equal to 0, 6x minus 10y equal to 20 ଲେଖିଛି। ମୁଁ ଯଦି ଲେଫ୍ଟ ସାଇଡ୍ କୁ ନେଇ ଏବେ କ'ଣ ହବ? Minus 20 equal to 0। ଠିକ ଅଛି, ସମୀକରଣର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ କ'ଣ ହବା ଦରକାର? A1 by a2 equal to b1 by b2 equal to c1 by c2। ତାହେଲେ କେତେ ହବ? 3 by 6 minus 5 by minus 10 minus 10 by minus 20। ଇଏ କେତେ ହବ? 1 by 2, minus minus cancel ହେଇଯିବ, 1 by 2 equal to 1 by 2। ଇଏ ଏଇଟା ସହିତ ହେଉଛି ସମାନ, ତାହେଲେ ଆର ଅସଂଖ୍ୟ ସମାଧାନ ହବ। ତ ଏବେ ଆମେ 5 ନମ୍ବରଟି କରିବା। 5 ନମ୍ବରଟି କ'ଣ କହୁଛି? X plus କହୁଛି ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ତାହେଲେ ଆମେ ଗ୍ରାଫ ଅଙ୍କନ କରି ଆର ସମାଧାନ କରିବା। ତ ତାହେଲେ କେମିତି କରିବା? ଏବେ କରିବା କ'ଣ ଦେଇଛି 1 ନମ୍ବରଟି, x plus y minus 4 equal to 0, x minus y equal to 0। ଠିକ ଅଛି, ତ ଏବେ କ'ଣ କରିବା ଆମେ ନା ପ୍ରଥମ ଇକ୍ୱେସନଟି ନେବା। ପ୍ରଥମ ଇକ୍ୱେସନରେ y equal to କେତେ ଆସିବ? 4 minus x। ଦ୍ୱିତୀୟ ଇକ୍ୱେସନଟି ହେବ y equal to x। ତାହେଲେ ମୁଁ ଏଠି ପ୍ରଥମ ଇକ୍ୱେସନ ପାଇଁ x y ର ଟେବୁଲ ନେବି, ଦ୍ୱିତୀୟ ଇକ୍ୱେସନ ପାଇଁ x y ର ଟେବୁଲ ନେବି। ଠିକ ଅଛି, ତ ମୁଁ ଯଦି x ନିଏ 4, y କେତେ ହେବ? 0। ଠିକ ଅଛି, ମୁଁ ଏବେ ମନେକର x ନେବି 0, ତାହେଲେ y କେତେ ଆସିବ? 4। ଠିକ ଅଛି। ଏବେ ମୁଁ ଏଠି କ'ଣ କରିବି? ମୁଁ ଏଠି x ନେବି ମନେକର 0, ତାହେଲେ y କେତେ ଆସିବ? 0। ମୁଁ ମନେକର ନେବି x ସବୁ 4, y କେତେ ଆସିବ? 4। ଠିକ ଅଛି। ଏବେ ଆମେ ଗ୍ରାଫ ଅଙ୍କନ କରିବା। ହେଉଛି x Axis, ହେଉଛି y Axis। ଠିକ ଅଛି। ତ ମୁଁ ଏବେ ଗୋଟେ ପଏଣ୍ଟ ନେବି 0 1 2 3 4। ଏପଟେ ପଏଣ୍ଟ କେତେ ଆସିବ? -1 -2 -3 -4। ଠିକ ଅଛି। ହେଇଯିବ 1 2 3 4, ବେଳକୁ ଆସିବ -1 -2 -3 -4। ଠିକ ଅଛି। ତେବେ ପ୍ରଥମ ଇକ୍ୱେସନଟି କରିବା। କ'ଣ ଅଛି ପ୍ରଥମ ଇକ୍ୱେସନଟି? 4 0। ପ୍ରଥମ ଇକ୍ୱେସନଟି ମନେକର ଏଇଟା ହେଉଛି ଇକ୍ୱେସନ 1, ଇକ୍ୱେସନ 2। ପ୍ରଥମଟି କ'ଣ ହେଉଛି? 4 0। 4 0 କୋଉ ପଏଣ୍ଟଟି ହେବ? ଏଇ ପଏଣ୍ଟଟି 4 0। ଠିକ ଅଛି। ତାପର ପଏଣ୍ଟଟି କେତେ କହୁଛି? 0 4। କୋଉ ପଏଣ୍ଟଟି ହେବ? 0 4। ଏ ପଏଣ୍ଟଟି ହେବ 0 4। ଠିକ ଅଛି। ଇକ୍ୱାଲ ଟୁ 1 ମାଇନସ୍ x, y ର ଭ୍ୟାଲୁ ନା x ର ଭ୍ୟାଲୁ ମୁଁ ଯଦି ଜାଣିବି। ଠିକ ଅଛି। ତ ଏବେ ଏଇ ଦୁଇଟି ବିନ୍ଦୁକୁ ଯୋଡ଼ିଦେବି। ଇଏ ମୋତେ ପ୍ରଥମ ଇକ୍ୱେସନ ମିଳିଲା। ଦ୍ୱିତୀୟ ଇକ୍ୱେସନଟି କ'ଣ ଅଛି? 0 0। 0 0 କୋଉ ପଏଣ୍ଟଟି ହେବ? ପଏଣ୍ଟଟି ହେବ 0 0। ଆଉ କୋଉ ପଏଣ୍ଟଟି ଅଛି? 4 4। 4 4 ପଏଣ୍ଟଟି କୋଉଠି ହେବ? ଏଇ ପଏଣ୍ଟଟି ହେବ 4 4। ତାହେଲେ ଏ ଦୁଇଟାକୁ ମୁଁ ଯୋଡ଼ିଦେବି। ତାହେଲେ କିଏ ହେଉଛି ମୋର ସମାଧାନ? ସମାଧାନ ହେଉଛି ଏଇ ପଏଣ୍ଟଟି। ଏ ପଏଣ୍ଟଟି କେତେ? 2 2। ଠିକ ଅଛି। ତାହେଲେ ପ୍ରଥମ ଇକ୍ୱେସନର ସମାଧାନ ମିଳିଗଲା ଆମକୁ। ଏଟା ଯଦି ଆମେ ଗ୍ରାଫରେ ଅଙ୍କନ କରିବା, ପୁରା ପ୍ରପରଲି ଗ୍ରାଫରେ ଆସିପାରିବ। ମୁଁ ଏଠି ଯେହେତୁ ହ୍ୱାଇଟ୍ ବୋର୍ଡରେ ଅଙ୍କନ କରୁଛି, ତ ଠିକ ସେ ପୁରା ଆସୁନି। ତ 2 2 ଆସିବ। ଯଦି ଏଇଠି ଇକ୍ୱେସନରେ 2 ଆଉ 2 ପକେଇବି, ଦୁଇଟା ଇକ୍ୱେସନ ସାଟିସ୍ଫାଏ ହେବା ଦରକାର। ସାଟିସ୍ଫାଏ ମାନେ x y ର ଭ୍ୟାଲୁ ମୁଁ ଯଦି ଏଠି 2 ପକେଇବି, ମୋତେ 0 ଆସିବ। ଏଠି 2 ପକେଇଲେ ବି 0 ଆସିବ। ଯଦି x ର ଭ୍ୟାଲୁ ପକେଇବି ଏଠି 2, y ର value 2 minus 4 equal to 0 ହେଉଛି। 2 plus 2 4 minus 4 0। ଏଠି x ର ଭ୍ୟାଲୁ 2, y ର ଭ୍ୟାଲୁ 2, 2 minus 2 0। ଠିକ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 8 ନମ୍ବର କ୍ୱେଶ୍ଚନଟି କରୁଛି। 8 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି? X plus y minus 1 equal to 0, 5 8, ଆଉ 2x plus y minus 8 equal to 0, 2x plus y minus 8 equal to 0। Equation 1, equation 2। ପ୍ରଥମ ଇକ୍ୱେସନଟି କ'ଣ ବାହାରିବ ତାହେଲେ? Y equal to 1 minus x। ତାହେଲେ ମୁଁ x y ର ଟେବୁଲ ନେବି। X ମୁଁ ଯଦି ନେବି 1, y ହେଇଯିବ 0। X ନେବି ଯଦି 0, y ହେଇଯିବ 1। ପ୍ରଥମ ଇକ୍ୱେସନ। ପର ଇକ୍ୱେସନଟି କ'ଣ ହେବ? Y equal to 8 minus 2x। ତାହେଲେ ମୁଁ x y ଅଙ୍କନ କରିବି। ମନେକର ମୁଁ x ଯଦି ନେବି 4, y ହେଇଯିବ 0। ଠିକ ଅଛି। ମୁଁ ଯଦି x ନେବି 3, y କେତେ ହେବ? 3 ଗୁଣା 6 2, y ହେବ 2। ମୋତେ ଏବେ ଦୁଇଟି ରେଖା ଟାଣିବା ପାଇଁ ମିଳିଗଲା। କରିବି 1 2 3 4 -1 -2 -3 -4 -3 -2 -1। ଇଏ 0 -1 -2 -3 -4 1 2 3 4। Y y dash x x dash। ପ୍ରଥମ ପଏଣ୍ଟଟି କ'ଣ ଅଛି? 1 0। 1 0 କେତେ ହେବ? 1 0 ଏ ପଏଣ୍ଟ। ନେକ୍ସଟ ଅଛି 0 1 0 1 ପଏଣ୍ଟ। ଠିକ ଅଛି। ତାହେଲେ ଏମିତି ରେଖାଟି ଯିବ। ତାପରେ ଇଏଟା କ'ଣ ଅଛି? X Y, x ଅଛି 4, y ଅଛି 0। X ଅଛି 4, y ହେବ 0। ତାପରେ 3 2 3 ଆଉ 2। ଠିକ ଅଛି।
3 ଆଉ 2 ଏଇ ପଏଣ୍ଟ। ତାହେଲେ ଏଇ ଦୁଇଟିକୁ ଛେଦ କରିକି କୋଉଠି ହବ? ଠିକ ଅଛି, ତ ଏଟାକୁ ଗ୍ରାଫରେ କଲେ କ୍ଲିୟରଲି ଜଣା ପଡ଼ିବ। ତ ମୁଁ ଯଦି ଏଠି ଏଲଜେବ୍ରିକ ମେଥଡରେ କରିବି କ'ଣ ହବ, କେତେ ଆସିବ ଭ୍ୟାଲୁଟା, କେତେ ଆସିବ ଆପ୍ରୋକ୍ସିମେଟଲି ଏଠି ଆସିବ। ମୁଁ ଯଦି ୟାକୁ ସଲ୍ଭ କରିବି ହବ 2x plus 2y minus 2 equal to 0, 2x plus y minus 8 equal to 0, y equal to minus 6, right? Minus 2 plus 8 is 6, y equal to minus 6. So x equal to କେତେ ଆସିବ? 1 minus of minus 6, x equal to ଆସିବ 7, right? ମୁଁ ଏଠି ପୁଟ୍ କରିକି ଦେଖିବି ଦୁଇଟା, ତାହେଲେ ମୋର x y ର ଭ୍ୟାଲୁ ଆସିବ 7 ଆଉ minus 6। ଏଠି ପାଖାପାଖି ହବ 4 3 7, ପାଖାପାଖି ଏଇ ପଏଣ୍ଟଟି ହେଉଛି 7 minus 6। ତ ଏଠି ଗ୍ରାଫରେ ଅଙ୍କନ କଲେ ପୁରା 7 minus 6 ଏଇ ପଏଣ୍ଟଟି ଆସିବ। ଯଦି 7 ଆଉ minus 6 ପୁଟ୍ କରିବେ, ଯଦି ମୋ ପାଖରେ ଆନ୍ସର ହେଲା 7 minus 6, ମୁଁ ଏଠି ପୁଟ୍ କରିବି x ଜାଗାରେ ପୁଟ୍ କରିବି 7, y ଜାଗାରେ minus 6 minus 6, 7 minus 6 minus 1 0। ଏଠି ପୁଟ୍ କରିବି 2 into x ହେଉଛି 7 ମାନେ 14 plus y is minus 6 minus 8, ତାହେଲେ କେତେ ହେବ 14 minus 14 equal to 0। ତାହେଲେ ମୋ ଆନ୍ସର ଆସିବ 7 minus 6। ଆଉ ଗ୍ରାଫରେ ଏଇଭଳି ଭାବରେ ଅଙ୍କନ କରିବାକୁ ପଡ଼ିବ, କଲେ ଜାଣିପାରିବା ଯେ ଆମେ ତା ଭ୍ୟାଲୁ କେତେ ଆସୁଛି। ଠିକ ଅଛି, 5 ନମ୍ବର ଆଉ ଗୋଟିଏ ମାତ୍ର କରିବା। କ'ଣ କହିଛି? 2x plus y plus 2 equal to 0, 4x minus y minus 8 equal to 0। ଠିକ ଅଛି, ତ ପ୍ରଥମ ଇକ୍ୱେସନଟି କ'ଣ ହେବ? Y equal to minus 2 minus 2x। ଦ୍ୱିତୀୟ ଇକ୍ୱେସନଟି କେତେ ହେବ? Y equal to 4x minus 8। ଠିକ ଅଛି, ତାହେଲେ ଏବେ x y ଯଦି ଟାଣିବି, ମନେକର x ର ଭ୍ୟାଲୁ ହେଲା -1, ତାହେଲେ y ର ଭ୍ୟାଲୁ କେତେ ହେବ? 0। ମୁଁ ସବୁବେଳେ ଟ୍ରାଏ କରିବି ଯେ ଗୋଟେକୁ 0 କରିବା ପାଇଁ, ତାକି ପାଖ ପାଖରେ ମୋତେ ଇଜିଲି ହେବ ଡ୍ର କରିବା ପାଇଁ। ଠିକ ଅଛି, ତ ମନେକର x ର ଭ୍ୟାଲୁ ମୁଁ ଏବେ ନେଲି 0, ତ y ର ଭ୍ୟାଲୁ କେତେ ଆସିବ? -2। ଠିକ ଅଛି, ଏଠି ସେମିତି x y ଅଛି, ମୁଁ ଯଦି x ର ଭ୍ୟାଲୁ ନେବି 2, y ର ଭ୍ୟାଲୁ ହେବ 0। ଠିକ ଅଛି, ଏବେ ଯଦି ମୁଁ x ର ଭ୍ୟାଲୁ ମନେକର ନେବି 1, y ର ଭ୍ୟାଲୁ କେତେ ଆସିବ? -4। ଠିକ ଅଛି, ତ ମୋ ଗ୍ରାଫଟି x, x dash, y, y dash ପାଖରେ 1 2 3 4 5 6 7 8, ପୁଣି ଭାବରେ 1 2 3 4 6 7 8, 1 2 3 4 5 6 7 8, 2 3 4 5 6 7 8। ତ ପ୍ରଥମଟି କେତେ ଅଛି? -1 0, ଇଏର -1 0। ତାପରେ କେତେ ଅଛି? 0 -2, 0 -2 ହେଉଛି ପ୍ରଥମ ରେଖା। ଠିକ ଅଛି, ତାପରେ କେତେ ଅଛି? 2 0। ତାପରେ କେତେ ଅଛି? 1 1 -4। ତାହେଲେ ଇଏ ଗୋଟେ ରେଖା, ଇଏ ଗୋଟେ ରେଖା, ତାହେଲେ ଇଏ ଅଲମୋଷ୍ଟ କେତେ ଆସୁଛି? ଇଏ ତାହେଲେ ଅଲମୋଷ୍ଟ 1 -4 ପାଖାପାଖି ହିଁ ଆସୁଛି। ମୁଁ ଏକ୍ଜାକ୍ଟଲି କହିପାରିବିନି କାହିଁକିନା ଗ୍ରାଫଟି ଏକ୍ଜାକ୍ଟ ନାହିଁ, ତଥାପି ମୁଁ 1 ଆଉ -4 ପାଖାପାଖି ଆସୁଛି। ଯଦି 1 ଆଉ -4 ପୁଟ୍ କରିକି ଦେଖିବା ଯେ ଆସୁଛି କି ନାହିଁ। ମୁଁ ଏକ୍ସ ଜାଗାରେ ପୁଟ୍ କରିବି 1, ଲେବ 2 plus -4 plus 2, 2 plus 2 କେତେ? 4 -4 0। ଠିକ ଅଛି, ତାପରେ କ'ଣ ଅଛି? 4x ରେ ମୁଁ ପୁଟ୍ କରିବି, ମୋ ପାଖରେ କ'ଣ ଆସିଥିଲା? 1 -4, ରାଇଟ୍? ଏବେ 4 into 1 minus of -4 minus 8, ତାହେଲେ 4 into 1 4 plus 4 minus 8, ତାହେଲେ 1 -4 ଆସୁଛି। ଠିକ ଅଛି।
ତ ଆଜି ପାଇଁ ଏତିକି।
ତ ତୁମମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସମସ୍ତ ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତାହେଲେ ଯେବେ ବି ନୂଆ ଭିଡ଼ିଓ ଆସିବ ତୁମେମାନେ ଜାଣିପାରିବ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କର, ତାକି ଯେବେ ନୂଆ ଭିଡ଼ିଓ ଆସିବ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ତୁମେ ସେ ଭିଡ଼ିଓକୁ ଦେଖିପାରିବ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।